ଯେଉଁ କଥା କହିଲ ହେ ଅଲଙ୍ଘ୍ୟ ବଚନ, ଯେଉଁ କଥା କହିଲ ହେ ଅଲଙ୍ଘ୍ୟ ବଚନ, ମୋହର ବଚନ ତୁମ୍ଭେ ଶୁଣ ହନୁମାନ ହେ, ଶୁଣ ହନୁମାନ। ନିଜ ଇଚ୍ଛାରେ ପୁରୁଷ ଅଙ୍ଗ ଯେ ଛୁଆଇ, ସତୀ ପଣେ ଆଉ କିସେ ଗଣନା ହୁଅଇ ରେ, ଗଣନା ହୁଅଇ। ଚଣ୍ଡାଳ ରାବଣ ମୋତେ ଚୋରାଇ ଆଣିଲା, ଚଣ୍ଡାଳ ରାବଣ ମୋତେ ଚୋରାଇ ଆଣିଲା, ମୋହର ଆୟତ୍ତ କିଛି ନ ରହିଲା ଯେ, କିଛି ନ ରହିଲା।
ନାଇଁ ବାପା, ନାଇଁ ବାପା, ଏତେ ବଡ଼ ଭୁଲ କରିପାରିବି ନାହିଁ।
ତୁମ୍ଭେ ଯେବେଠୁ ମୋତେ ଚୋରାଇ ନ ନେବ, ତୁମ୍ଭେ ଯେବେଠୁ ମୋତେ ଚୋରାଇ ନ ନେବ,
ନାଇଁ ମାତା।
ପ୍ରଭୁଙ୍କ ପ୍ରତିଜ୍ଞା କିଛି ନ ରହିବ ଯେ, କିଛି ନ ରହିବ।
ହଁ ମାତା, ନିଶ୍ଚୟ ମୋ ପ୍ରଭୁଙ୍କୁ ଆଣିବି ଏହି ଲଙ୍କା ଭୁବନେ।
ଶିବ ବୋଲେ ରାବଣକୁ ମାରି ରଖ ଯଶରେ, ମାରି ରଖ ଯଶ।
ହଁ ମାତା, ଏହା ହିଁ ନିଶ୍ଚୟ ହୋଇବ। ତୁମ କଥା ନିଶ୍ଚୟ ରହିବ ଜନନୀ, ନିଶ୍ଚୟ ମୁଁ ତୁମ କଥା କରିବି କି ରକ୍ଷା।
ବାବୁରେ ହନୁମାନ।
ମାତା।
ନାରୀ ଯଦି ସ୍ୱଇଚ୍ଛାରେ ସ୍ପର୍ଶ କରେ ପର ପୁରୁଷର ଅଙ୍ଗ, ସତୀତ୍ୱ ପଣେ ତାହାର ଲାଗଇ କଳଙ୍କ।
ନାଇଁ ନାଇଁ ମାତା, ଏଭଳି କଥା କୁହ ନାହିଁ ମାତା।
ସତୀତ୍ୱ ପଣେ ତାହାର ଲାଗଇ କଳଙ୍କ। ଯାଅ ବାବୁ, ଯଥା ଶୀଘ୍ର ପ୍ରଭୁ ପଦେ ଦେଇଣ ସନ୍ଦେଶ, ଘେନି ଆସ ପ୍ରଭୁ ଚାପଧାରୀ। ଦଶାନନ ବଧି ମତେ, ଦଶାନନ ବଧି ମତେ କରନ୍ତୁ ଉଦ୍ଧାର।
ସେୟା ହିଁ ହେବ ଗୋ ଜନନୀ। ଯାଉଅଛି ମୁହିଁ ମୋର ପ୍ରଭୁଙ୍କ ନିକଟେ। ଶୁଣି ହନୁମାନ ସତୀ ଚରଣେ ପଡ଼ିଲା। ହେଲାଣି ମାଗିତା ତାଙ୍କୁ ବେଗେ ଚଳିଗଲା। ମାତା।
ହନୁମାନ।
ହଁ ମାତା।
ମଥାମଣି ସଂକେତ ତ, ମଥାମଣି ସଂକେତ ତ ଘେନିଗଲ ତୁମ୍ଭେ।
ହଁ ମାତା।
ପୁଣି ଫେରିଲ କାହିଁକି?
ମାତା, କି କହିବି ମାତା, ମତେ ବହୁତ କ୍ଷୁଧା ଲାଗୁଛି ମାତା। କେଉଁଠାରେ ପକ୍ୱ ସୁସ୍ୱାଦୁ ଫଳ ଅଛି, ବୁଝାଇ କୁହ ଗୋ ମାତା। ମୁଁ ସନ୍ତୋଷରେ ଭୋଜନ କରି ଫେରିଯିବି ମୋର ପ୍ରଭୁଙ୍କ ନିକଟେ। କୁହ କୁହ ଗୋ ଜନନୀ।
ମୋହର ବଚନ ତୁମ୍ଭେ ଶୁଣ ହେ ପାବନୀ। ମଧୁବନେ ପକ୍ୱ ଫଳ ଖାଇବୁ ଏ କ୍ଷଣି। ତୋଟା ନଷ୍ଟ ନ କରିବୁ କହୁଅଛି ଭଲେ। ଅନିଷ୍ଟ ଘଟିବ ତୋତେ ସଦା ଶିବ ବୋଲେ। ବାବୁରେ ହନୁମାନ।
ମାତା।
ଲଙ୍କାର ମଧୁବନେ, ଲଙ୍କାର ମଧୁବନେ ଅଛି ପକ୍ୱ ଫଳ। ଯାଅ ବାବୁ, ସନ୍ତୋଷରେ ଭୋଜନ କରି ଫେରିଯିବୁ ପ୍ରଭୁଙ୍କ ପାଶରେ। କିନ୍ତୁ ତୋଟା ନଷ୍ଟ ନ କରିବୁ ତହିଁ।
ତୋଟା ନଷ୍ଟ କଲେ ନିଶ୍ଚୟ, ତୋଟା ନଷ୍ଟ କଲେ ନିଶ୍ଚୟ ପଡ଼ିବ ପ୍ରମାଦ।
ହଁ ମାତା, ତୁମରି କଥା ମାନି ଯାଉଅଛି ମୁହିଁ ସେହି ପାଷାଣ୍ଡ ରାବଣର ମଧୁବନ। ପକ୍ୱ ସୁସ୍ୱାଦୁ ଫଳ ଖାଇ ସନ୍ତୋଷରେ ଫେରିଯିବି ମୁହିଁ ମୋର ପ୍ରଭୁଙ୍କ ନିକଟରେ।
ହନୁମାନ।
ମୋତେ ଏବେ ଆଶୀର୍ବାଦ ଦିଅ ଗୋ ଜନନୀ, ମୁଁ ଯେଭଳି ମୋର କାର୍ଯ୍ୟରେ ହୋଇବି ସଫଳ।
ହନୁମାନ। ହନୁମାନ।
ସୀତାଙ୍କ ମୁଖରୁ ଶୁଣି।